और ତା ସାଙ୍ଗରେ ଗୋଟେ ଅଶୋକ ଲେଲାଣ୍ଡ ଟ୍ରକ୍ और ତିନିଟା ମୋବାଇଲ ଫୋନ୍ ଆମେ ଧରିଛୁ। और ସେକେଣ୍ଡ କେସ୍ ହେଇଛି କାଲିମେଳାରେ 250 kg, 257/25 case ହେଇଛି। और ଚିତ୍ରକୋଣ୍ଡାରେ ବି ଟୋଟାଲ 640 kg ଆମେ ସିଜ୍ କରିଛୁ। ଟୋଟାଲି ମାର୍କେଟ ଭ୍ୟାଲ୍ୟୁ ହିସାବରେ ପାଖାପାଖି 1670 କରୋଡ଼, 17 କରୋଡ଼ ତାଙ୍କର ଭ୍ୟାଲ୍ୟୁ ଅଛି।
ସାର୍, ପର କିଲୋ ଭ୍ୟାଲୁ କେତେ ସାର୍ ଗଭର୍ଣ୍ଣମେଣ୍ଟର ରେକର୍ଡ?
ଭ୍ୟାଲ୍ୟୁ ଭେରି ହେଇଛି, but 50,000 to 1 lakh market ହିସାବରେ ହେଉଛି।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାଲୁ କେତେ?
1 ଲାଖ ଅଛି।
80,000କୁ ରାଇଜ୍ କରିଛି। STF ବର୍ତ୍ତମାନର ଯେଉଁ ପ୍ରାଇସ୍ ଫିକ୍ସ କରିଛି 80,000, କିନ୍ତୁ କେରଳ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି 1,20,000। ଦୁଇଟା ପ୍ରାଇସ୍ ଏବେ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି
ସେ କଥା ଟିକେ କହିଦିଅନ୍ତୁ ସାର୍, 1 ଲାଖ ପ୍ରାଇସ୍ ଅଛି।
ୱାନ୍।
ସୋ 1 ଲାଖ ପ୍ରାଇସ୍ ଅଛି, ତା ହିସାବରେ ଟୋଟାଲ 16 କରୋଡ଼ ଟୁ 17 କରୋଡ଼ ଭିତରେ ତାଙ୍କର ମାର୍କେଟ ଭ୍ୟାଲ୍ୟୁ ହେଉଛି।
ସାର୍, ଆଗରୁ ଏତେ ଭଲ୍ୟୁମର ଏକାଥରକେ କେବେ ଜବତ ହେଇଥିଲା ମାଲକାନଗିରିରେ? ସେମିତି କିଛି ରେକର୍ଡ ଅଛି ନା ଏଇଟା ସବୁଠୁ ହାଇଏଷ୍ଟ?
ମଲ୍ଟିପଲ୍ ଟାଇମ୍ସ ହେଇଛି, ବଟ୍ ମତଲବ ଟ୍ରାନ୍ସପୋର୍ଟେସନ ସମୟରେ ବି ଏ 770 kg ଅର୍କେଲ କେସ୍ରେ जो ହେଇଛି, it's one of the biggest cases.
କେତେ ଜଣ ଆକ୍ୟୁଜ ସାର୍ 24 ଘଣ୍ଟା ଭିତରେ?
ତିନିଟା ଲୋକ।
ସାର୍, DIG SDOଙ୍କର ଯୋଉ ଇନଫର୍ମେସନ ଆସିଥିଲା ସାର୍ ହିୟରିଂର ଯେ 1840 kg ଜବତ ହେଇଥିଲା, ଚାରି ଜଣ ଆକ୍ୟୁଜ, ତିନି ଜଣ ଉତ୍ତରପ୍ରଦେଶର, ଜଣେ ଓଡ଼ିଶା।
नहीं, three accused from Uttar Pradesh, 1650 kg। और ତା ସାଙ୍ଗରେ ଗୋଟେ ଅଶୋକ ଲେଲାଣ୍ଡ ଟ୍ରକ୍ और ତିନିଟା ମୋବାଇଲ ଫୋନ୍ ଆମେ ଧରିଛୁ। और ସେକେଣ୍ଡ କେସ୍ ହେଇଛି କାଲିମେଳାରେ 250 kg, 257/25 case ହେଇଛି। और ଚିତ୍ରକୋଣ୍ଡାରେ ବି ଟୋଟାଲ 640 kg ଆମେ ସିଜ୍ କରିଛୁ। ଟୋଟାଲି ମାର୍କେଟ ଭ୍ୟାଲ୍ୟୁ ହିସାବରେ ପାଖାପାଖି 1670 କରୋଡ଼, 17 କରୋଡ଼ ତାଙ୍କର ଭ୍ୟାଲ୍ୟୁ ଅଛି।
ସାର୍, ପର କିଲୋ ଭ୍ୟାଲୁ କେତେ ସାର୍ ଗଭର୍ଣ୍ଣମେଣ୍ଟର ରେକର୍ଡ?
ଭ୍ୟାଲ୍ୟୁ ଭେରି ହେଇଛି, but 50,000 to 1 lakh market ହିସାବରେ ହେଉଛି।
ସାର୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାଲୁ କେତେ?
1 ଲାଖ ଅଛି।
80,000କୁ ରାଇଜ୍ କରିଛି। STF ବର୍ତ୍ତମାନର ଯେଉଁ ପ୍ରାଇସ୍ ଫିକ୍ସ କରିଛି 80,000, କିନ୍ତୁ କେରଳ ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି 1,20,000। ଦୁଇଟା ପ୍ରାଇସ୍ ଏବେ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି
ସେ କଥା ଟିକେ କହିଦିଅନ୍ତୁ ସାର୍, 1 ଲାଖ ପ୍ରାଇସ୍ ଅଛି।
ୱାନ୍।
ସୋ 1 ଲାଖ ପ୍ରାଇସ୍ ଅଛି, ତା ହିସାବରେ ଟୋଟାଲ 16 କରୋଡ଼ ଟୁ 17 କରୋଡ଼ ଭିତରେ ତାଙ୍କର ମାର୍କେଟ ଭ୍ୟାଲ୍ୟୁ ହେଉଛି।
ସାର୍, ଆଗରୁ ଏତେ ଭଲ୍ୟୁମର ଏକାଥରକେ କେବେ ଜବତ ହେଇଥିଲା ମାଲକାନଗିରିରେ? ସେମିତି କିଛି ରେକର୍ଡ ଅଛି ନା ଏଇଟା ସବୁଠୁ ହାଇଏଷ୍ଟ?
ମଲ୍ଟିପଲ୍ ଟାଇମ୍ସ ହେଇଛି, ବଟ୍ ମତଲବ ଟ୍ରାନ୍ସପୋର୍ଟେସନ ସମୟରେ ବି ଏ 770 kg ଅର୍କେଲ କେସ୍ରେ जो ହେଇଛି, it's one of the biggest cases.
କେତେ ଜଣ ଆକ୍ୟୁଜ ସାର୍ 24 ଘଣ୍ଟା ଭିତରେ?
ତିନିଟା ଲୋକ।
ସାର୍, DIG SDOଙ୍କର ଯୋଉ ଇନଫର୍ମେସନ ଆସିଥିଲା ସାର୍ ହିୟରିଂର ଯେ 1840 kg ଜବତ ହେଇଥିଲା, ଚାରି ଜଣ ଆକ୍ୟୁଜ, ତିନି ଜଣ ଉତ୍ତରପ୍ରଦେଶର, ଜଣେ ଓଡ଼ିଶା।
नहीं, three accused from Uttar Pradesh, 1650 kg।